ଦାଢ଼ି ମୋଡ଼ି ରାଜା ବସିଲା କେ ରଥେ ଯାଇ, ଚିତ୍ରଧ୍ୱଜ ରଜା ଅଇଲା ବେଗେ ସଜ ହୋଇ, କପାଳେ ତିଳକ ଶିରେ ପାଗ ବାନ୍ଧି, ଦିବ୍ୟ ଚାରୁପାଟେ ବାଛିଣ ସେ ବୀର ବେଶ ପିନ୍ଧି। ଆଉ ଇଏ ସେହି ବୀର ପାଇକ। ବୀର ଠାଣିରେ ବୀରଙ୍ଗନା ଦେଉଛି ହୁଙ୍କାର। ଶତାୟୁ ପୁରୁଷ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ହଟନାଥ ମଙ୍ଗରାଜଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଚାଲିଛି ପାଇକ ଆଖଡ଼ା। ନିମାପଡ଼ା ମାଟିର ଝିଅ ଅଙ୍କିତା ପ୍ରିୟଦର୍ଶିନୀଙ୍କ ସମରକଳାକୁ ଚାହିଁ ରହିଥିଲା ଭୁବନେଶ୍ୱର। କଳିଙ୍ଗ ପାଇକ ସଂଗଠନର କୌଶଳ ଯେତିକି ତାଜୁବ କରୁଥିଲା, ଅଙ୍କିତାଙ୍କ ବୀର ଦର୍ପର ଠାଣି ସେତିକି ଲୋମଟାଙ୍କୁରି ଦେଉଥିଲା।
ପୁରୁଷ ଆଉ ମହିଳା ସମସ୍ତେ ଭାବନ୍ତି ଯେ ପୁରୁଷମାନେ ଅଧିକ ଆଉ ମହିଳାମାନେ କମ୍, ଏକଥାରେ ନାହିଁ। ଏଇଟା ହେଉଛି ସମାନତାରେ ଫରକ ମଣିଷର ଅଛି, କିନ୍ତୁ ସେ ପ୍ରକୃତରେ ସେମାନେ ଅଲଗା ଅଲଗା ନୁହନ୍ତି, ସମସ୍ତେ ସମାନରେ ଏକ। ତ ପୁରୁଷ କରିଛନ୍ତି କରନ୍ତୁ, ଆମେ ବି କୌଣସିରେ କମ୍ ନୁହେଁ, ଆମେ ବି ଏହି ଆଗକୁ ନେଇପାରିବୁ, ଆମେ ବି ସବୁ କରିପାରିବୁ। ଘରେ ଆମର କେହି ମନା କରନ୍ତିନି, ଯେହେତୁ ମୁଁ ଘରର ସାନ ଝିଅ, ଆମ ଘରେ ସମସ୍ତେ କହନ୍ତି ଯେ ତୁ ଯାହା ବି କରିବୁ ଆମେ ତୋ ସହିତ ଅଛୁ। ତ ପାଇକ ଖେଳ ମୁଁ ଯେହେତୁ ଆଗୁଆ କହିଲି, ତ ଆମ ଘରେ ସମସ୍ତେ ରାଜି ହେଲେ।
ଆଧୁନିକ ଭାରତର ଇତିହାସରେ ଏଯାବତ ଏକ ଅନାଲୋଚିତ ଅଧ୍ୟାୟ ଥିଲା ଓଡ଼ିଶାର ପାଇକ ବିଦ୍ରୋହ। 1817ରୁ ଆରମ୍ଭ ହୋଇଥିବା ଏହି ସଶସ୍ତ୍ର ବିଦ୍ରୋହ ବିଶାଳ ବ୍ରିଟିଶ ସେନାର ଶକ୍ତି ଆଗରେ 1818 ବେଳକୁ ନିଷ୍ପ୍ରଭ ହୋଇଯାଇଥିଲେ ବି 1827 ଯାଏଁ ଚାଲିଥିଲା ଗରିଲା ଯୁଦ୍ଧ। ତାପଙ୍ଗଗଡ଼ର ବିଦ୍ରୋହ ଥିଲା ଶେଷ ସଂଗ୍ରାମ। ତେବେ ଏହା କେବଳ ଏକ ବିଦ୍ରୋହ ନଥିଲା, ଥିଲା ସ୍ୱାଧୀନତା ଚାହୁଁଥିବା ଏକ ଜାତିର ମୁକ୍ତି ସଂଗ୍ରାମ। ସେହି ମୁକ୍ତି ସଂଗ୍ରାମର ପ୍ରଥମ ସ୍ଫୁଲିଙ୍ଗ ଥିଲେ ଜୟୀ ରାଜଗୁରୁ, ତତ୍କାଳୀନ ଖୋର୍ଦ୍ଧା ରାଜାଙ୍କର ବେବର୍ତ୍ତା। ନାବାଳକ ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ତତ୍ତ୍ୱାବଧାରକ ଭାବେ ଇଷ୍ଟ ଇଣ୍ଡିଆ କମ୍ପାନୀ କବ୍ଜାରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ 1804ରେ ସେ ହିଁ ଜଳାଇଥିଲେ ପ୍ରଥମ ନିଆଁ। ଓଡ଼ିଶା ଏକତ୍ରୀକରଣ ଦିଗରେ ସେ ହିଁ ଆରମ୍ଭ କରିଥିଲେ କୂଟନୈତିକ ଓ ସାମରିକ ଅଭିଯାନ। ଗୌରବର କଥା, ବିଳମ୍ବରେ ହେଲେ ବି ଭାରତ ସରକାର ଭାରତୀୟ ମୁକ୍ତି ସଂଗ୍ରାମକୁ ଓଡ଼ିଶାର ଏହି ଅବଦାନ ବିଷୟକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। 1857 ସିପାହୀ ବିଦ୍ରୋହର 4 ଦଶନ୍ଧି ପୂର୍ବରୁ ଇଂରେଜ ଶାସନ ବିରୁଦ୍ଧରେ ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ସଶସ୍ତ୍ର ବିପ୍ଳବ ପରେ ଭାରତର ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଛି, ଭାରତର ସ୍ୱାଧୀନତା ସଂଗ୍ରାମକୁ ତେଜିଆନ କରିଛି। ସଂଗ୍ରାମୀ ହଟନାଥ ମଙ୍ଗରାଜ ତ ନାହାନ୍ତି, କିନ୍ତୁ ଶ୍ରାଦ୍ଧରେ ଶ୍ରଦ୍ଧାଞ୍ଜଳି ବୋଧହୁଏ ତାଙ୍କୁ ବେଶ ବିଭୋର କରୁଥିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।